ନମସ୍କାର ଶ୍ରୋତା ବନ୍ଧୁ, ମୁଁ ସଂଗ୍ରାମ ଧର, ଦିଲ୍ଲୀ ସାରସ୍ୱତ ସଂଘର ସଭ୍ୟ ଏବଂ ସେବକ। ପୁଣି ଥରେ ସଦ୍ଗୁରୁ ନିଗମାନନ୍ଦ ଦେବଙ୍କର ଶ୍ରୀ ଜଗନ୍ନାଥଙ୍କ ସମ୍ବନ୍ଧରେ ଯାହା କିଛି ତତ୍ତ୍ୱ ସେ ଆଲୋଚନା ନେଇ ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ। ଆଜି ଶୁଣିବା ସଦ୍ଗୁରୁ ନିଗମାନନ୍ଦ ଦେବ ମହାପ୍ରସାଦ ବିଷୟରେ କ'ଣ କହିଛନ୍ତି। ଇଂରାଜୀ 6/9/1935 ତାରିଖ ଦିନ ପୁରୀର ବିଶିଷ୍ଟ ଓକିଲ ଶ୍ରୀ ନିଗମାନନ୍ଦ ଦେବଙ୍କର ତତ୍କାଳୀନ ମନ୍ତ୍ର ଶିଷ୍ୟ ଶ୍ରୀ ବନମାଳୀ ଦାସ ଶ୍ରୀ ଶ୍ରୀ ଠାକୁରଙ୍କୁ ପଚାରିଥିଲେ, ଠାକୁର, ଜଗନ୍ନାଥଙ୍କର ମହାପ୍ରସାଦ ଏତେ ପ୍ରସିଦ୍ଧ କାହିଁକି? ଏହାର ଉତ୍ତରରେ ସଦ୍ଗୁରୁ ନିଗମାନନ୍ଦ କହିଥିଲେ, ଧର୍ମ, ଅର୍ଥ, କାମ, ମୋକ୍ଷ ନେଇ ଚାରୋଟି ଧାମ। ତନ୍ମଧ୍ୟରୁ ଦ୍ୱାରକା ଭୋଗକ୍ଷେତ୍ର, ବଦ୍ରିକା ଯୋଗକ୍ଷେତ୍ର, ରାମେଶ୍ୱରମ ତ୍ୟାଗକ୍ଷେତ୍ର ଏବଂ ପୁରୀ ମୋକ୍ଷ କ୍ଷେତ୍ର। ମୁକ୍ତିଲାଭ କଲା ପରେ ଯେପରି ଭେଦାଭେଦ ଭାବ ନଥାଏ, ଏ କ୍ଷେତ୍ରରେ ସେହିପରି ପ୍ରସାଦରେ ଭେଦାଭେଦ ଭାବ ବିଚାର ନଥାଏ। ଜଗନ୍ନାଥ କୌଣସି ବିଶିଷ୍ଟ ମୂର୍ତ୍ତି ନୁହନ୍ତି, ଏ ହେଉଛନ୍ତି ବ୍ରହ୍ମଙ୍କର ପ୍ରତୀକ। ବ୍ରହ୍ମଙ୍କର କୌଣସି ନିର୍ଦ୍ଦିଷ୍ଟ ଆକାର ନାହିଁ। ଯେ ଯେଉଁ ମୂର୍ତ୍ତିରେ ଚାହିଁବ ସେ ତାଙ୍କୁ ସେହିପରି ମୂର୍ତ୍ତିରେ ଦେଖିପାରିବ। ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହಂ, ଶ୍ରୀ ଶ୍ରୀ ଭଗବତ ଗୀତା। ଜଗନ୍ନାଥ ସେହିପରି ବ୍ରହ୍ମଙ୍କର ପ୍ରତୀକ। ଏପରିକି ଅନେକ ସାଧକ ଜଗନ୍ନାଥଙ୍କୁ ନିଜ ନିଜର ଇଷ୍ଟ ମୂର୍ତ୍ତିରେ ମଧ୍ୟ ଦେଖିଛନ୍ତି। ଶାସ୍ତ୍ର ପ୍ରମାଣ ଦ୍ୱାରା ଦେଖାଯାଏ ଯେ ସମସ୍ତ ସମ୍ପ୍ରଦାୟ ମହାପ୍ରସାଦକୁ ସମାନ ଭାବରେ ଆଦର କରନ୍ତି। ଏପରିକି ଶ୍ରାଦ୍ଧ ଆଦି କାର୍ଯ୍ୟରେ ମହାପ୍ରସାଦର ପ୍ରଚଳନ ମଧ୍ୟ ଅଛି। ଦେବାଦେବୀମାନଙ୍କୁ ମହାପ୍ରସାଦ ନୈବେଦ୍ୟ ଦେବାର ବିଧି ମଧ୍ୟ ଅଛି। ମହାପ୍ରସାଦ ଏଠାରେ ଅନ୍ନ ବ୍ରହ୍ମ ରୂପେ ସ୍ୱୀକୃତ। ଚାରିଧାମ ମଧ୍ୟରେ ପୁରୀ ମୋକ୍ଷ କ୍ଷେତ୍ର ହୋଇଥିବାରୁ ଆନନ୍ଦ ବଜାରରେ ଭକ୍ତମାନେ ମହାପ୍ରସାଦକୁ କୈବଲ୍ୟ ବୋଲି କହିଥାନ୍ତି, ଯାହାକି ମୋକ୍ଷର ଅନ୍ୟ ଏକ ପରିଭାଷା, ଅର୍ଥାତ୍ କୈବଲ୍ୟ ମୁକ୍ତି। ଏହିଭଳି ଭକ୍ତ ଶିଷ୍ୟମାନଙ୍କୁ ବ୍ରହ୍ମବିତ୍ ସଦ୍ଗୁରୁ ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦ ଦେବ ଦାରୁ ଦେବତା ଶ୍ରୀ ଜଗନ୍ନାଥଙ୍କର ଶ୍ରୀ ବିଗ୍ରହର ତାତ୍ତ୍ୱିକ ଦିଗ ବୁଝାଇ ଦେଇ ସେ ନିଜେ କିପରି ଗୁରୁବ୍ରହ୍ମ, ଶ୍ରୀ ଜଗନ୍ନାଥ କିପରି ଦାରୁବ୍ରହ୍ମ, ଶ୍ରୀ ଜଗନ୍ନାଥଙ୍କର ରଥ କିପରି ରଥ ବ୍ରହ୍ମ, ମହାପ୍ରସାଦ କିପରି ଅନ୍ନ ବ୍ରହ୍ମ ପ୍ରଭୃତି ବୁଝାଇ ଦେଇ ଶ୍ରୀ ଜଗନ୍ନାଥଙ୍କର ତତ୍ତ୍ୱ ଓ ତାଙ୍କର ମହାପ୍ରସାଦର ଅପୂର୍ବ ମହିମା ବର୍ଣ୍ଣନା କରିଥିଲେ। ପୁରୁଷୋତ୍ତମ କ୍ଷେତ୍ରର ମାହାତ୍ମ୍ୟ ସମ୍ପର୍କରେ ସଦ୍ଗୁରୁ ନିଗମାନନ୍ଦ ତାଙ୍କ ପ୍ରସିଦ୍ଧ ଗ୍ରନ୍ଥ ତାନ୍ତ୍ରିକ ଗୁରୁରେ ଲେଖିଛନ୍ତି, ବାରାଣାସୀରେ ଜପ କଲେ ସମ୍ପୂର୍ଣ୍ଣ ଫଳ ଲାଭ ହୋଇଥାଏ, ତାହାର ଦ୍ୱିଗୁଣ ଫଳ ପୁରୁଷୋତ୍ତମରେ। ଶ୍ରୀ ଜଗନ୍ନାଥ ମନ୍ଦିରର ପ୍ରଚଳିତ ପୂଜା ପରମ୍ପରା ଓ ରୀତିନୀତି ତାଙ୍କ ମନରେ ଏତେ ପ୍ରଭାବ ପକାଇଥିଲା ଯେ ସେ ତାଙ୍କ ଉତ୍କଳୀୟ ଭକ୍ତମାନଙ୍କୁ ତୁମ ଦେଶର ରୀତି ଅନୁଯାୟୀ ଶ୍ରୀଗୁରୁଙ୍କର ପ୍ରତିମୂର୍ତ୍ତି ପୂଜାର୍ଚ୍ଚନା କରିବା ପାଇଁ ନିର୍ଦ୍ଦେଶ ପ୍ରଦାନ କରିଥିଲେ। ଆମ ଦେଶର ରୀତି କହିଲେ ଉତ୍କଳରେ ପ୍ରଚଳିତ ରୀତି ବା ଉତ୍କଳର ରାଷ୍ଟ୍ର ଦେବତା ଶ୍ରୀ ଜଗନ୍ନାଥ ମନ୍ଦିରର ପ୍ରଚଳିତ ରୀତିକୁ ବୁଝାଇଥାଏ। ଅନ୍ୟ ତିନୋଟି ଧାମରେ ଭଗବାନଙ୍କୁ ପାଇବା ପାଇଁ କ'ଣ କରିବାକୁ ହୁଏ ତାହାର ସାଧନା ବ୍ୟବସ୍ଥିତ, କିନ୍ତୁ ଭଗବତ ପ୍ରାପ୍ତି ପରେ କିପରି ଜଣେ ଭଗବାନଙ୍କ ସହ ତାଙ୍କର ନିତ୍ୟ ଲୀଳାର ସହଚର ହୋଇପାରିବ ତାହାର ଅନୁଶୀଳନ ହିଁ ଶ୍ରୀ ଜଗନ୍ନାଥ ମନ୍ଦିରର ଅନ୍ୟତମ ବୈଶିଷ୍ଟ୍ୟ। ଅପୂର୍ବ ଚାରୁକଳା ଖଚିତ ନଭଶ୍ଚୁମ୍ବୀ ମନ୍ଦିର, ନିତ୍ୟ ନୈମିତ୍ତିକ ଭାବରେ ଷୋଡ଼ଶ ଉପଚାର ପୂଜାର ବ୍ୟବସ୍ଥା, ନିତ୍ୟ ବେଶ ଓ ଶୃଙ୍ଗାର ପରିବର୍ତ୍ତନ, ଛତିଶା ନିଯୋଗ ମାଧ୍ୟମରେ ସେବାର ସମ୍ଭାର, 56 ପଉଟି ବ୍ୟଞ୍ଜନର ମହାପ୍ରସାଦ ଓ ସର୍ବୋପରି ଦେବଦାସୀ ନୃତ୍ୟର ସଂଯୋଜନା ପ୍ରଭୃତି ସଗୁଣ ନିର୍ଗୁଣର ସମନ୍ୱୟ ମୂର୍ତ୍ତି ଦାରୁବ୍ରହ୍ମ ଶ୍ରୀ ଜଗନ୍ନାଥଙ୍କର ସେବା ପୂଜା ବିଧିକୁ ନିତ୍ୟ ଲୋକ ଢାଞ୍ଚାରେ ପରିଣତ କରିଛି ଏବଂ ଏହାଦ୍ୱାରା ମନ୍ଦିରର ପାଳିଆ ସେବକମାନେ ନିତ୍ୟ ସେବାର ଅନୁଶୀଳନ କରୁଅଛନ୍ତି। ଏତଦ୍ୱାରା ଶ୍ରୀ ଜଗନ୍ନାଥଙ୍କର ନିତ୍ୟ ବିଦ୍ୟମାନ୍ୟତା ସାବ୍ୟସ୍ତ ହୋଇ ସେବକମାନେ ତାଙ୍କ ସହିତ ସହଜ ଭାବରେ ଚଳିଥାନ୍ତି, ଅର୍ଥାତ୍ ତାଙ୍କ ସହିତ ମହିମା ଜ୍ଞାନ ନ ରଖି ମାଧୁର୍ଯ୍ୟ ଭାବରେ ଚଳିଥାନ୍ତି। ଏହିଭଳି ଭାବରେ ସଦ୍ଗୁରୁ ନିଗମାନନ୍ଦଙ୍କର ଭକ୍ତମାନେ ଗୁରୁର୍ଲୋପ ନ ବକ୍ତବ୍ୟଂ, ଅର୍ଥାତ୍ ଗୁରୁ ବା ଗୁରୁତତ୍ଵ ହିଁ ନିତ୍ୟ ବିଦ୍ୟମାନ, ଏହିଭଳି ଭାବରେ ତାଙ୍କର ସେବା ପୂଜା କରିଥାନ୍ତି। ସଦ୍ଗୁରୁ ନିଗମାନନ୍ଦ ତାଙ୍କର ଶିଷ୍ୟ ଭକ୍ତମାନଙ୍କୁ କହିଛନ୍ତି, ଦେଖ, ତୁମେମାନେ ମୋତେ ଅବତାର, ମହାପୁରୁଷ ବା ଭଗବାନ ମନେ ନ କରି ସହଜ ମନୁଷ୍ୟ ଭାବରେ ଭାବନା କର। ମୁଁ ଚାହେଁ ତୁମମାନଙ୍କ ସହିତ ଗୋଟିଏ ସହଜ ସମ୍ବନ୍ଧ ସ୍ଥାପନ କରିବା ପାଇଁ। ବର୍ତ୍ତମାନ ଆସନ୍ତୁ ଶୁଣିବା ସଦ୍ଗୁରୁ ନିଗମାନନ୍ଦଙ୍କର ଜଗନ୍ନାଥ ଦର୍ଶନର ଶେଷ ଅନୁଭୂତି। 1935 ମସିହା ନଭେମ୍ବର ମାସ 13 ତାରିଖ ଉପରବେଳା ସଦ୍ଗୁରୁ ନିଗମାନନ୍ଦ ଯଥା ସମୟରେ ରିକ୍ସାରେ ବୁଲି ବାହାରିଲେ। ନୀଳାଚଳ କୁଟୀର ଯେଉଁଠି ସେ ରହୁଥାନ୍ତି ସେଠାରୁ ବାହାରି ଦୋଳମଣ୍ଡପ ସାହି ବୁଲି ପୋଷ୍ଟ ଅଫିସ ପାଖକୁ ଗଲେ। ସେଠାରେ 6ଟା 35 ମିନିଟ୍ ବାଜିଥିବାର ଦେଖି ଅଦାଲତ ବାଟ ଦେଇ ସିଧା ବିଏନ୍ଆର୍ ହୋଟେଲ ରାସ୍ତାରେ ଗଲେ। ତାପରେ ଷ୍ଟେସନ ଦେଇ କଲେରା ହସ୍ପିଟାଲ ଓ ବଡ଼ଶଙ୍ଖ ବାଟରେ ଫେରିବା ବେଳେ ସଦ୍ଗୁରୁ ନିଗମାନନ୍ଦ କହିଲେ, ଆଜି ଟିକିଏ ଜଗନ୍ନାଥଙ୍କର ଦର୍ଶନ କରିବାକୁ ହେବ। ତାପରେ ମରିଚି କୋଟ ବାଟେ ଯାଇ ସିଂହଦ୍ୱାରରେ ପହଞ୍ଚି ରିକ୍ସା ବନ୍ଦ କଲେ ଓ ପତିତ ପାବନଙ୍କୁ କିଛି ସମୟ ଚାହିଁ କହିଲେ, ଏଇ ମୋର ଜଗନ୍ନାଥଙ୍କର ଶେଷ ଦର୍ଶନ ହେଲା। ସେଠାରୁ ଆସି ନୀଳାଚଳ କୁଟୀରରେ ପହଞ୍ଚି ମଟରରେ ବସି ଷ୍ଟେସନକୁ ବାହାରିଲେ। ସେଠାରୁ ସନ୍ଧ୍ୟାରେ ପୁରୀ ହାଉଡ଼ା ଏକ୍ସପ୍ରେସରେ କଲିକତା ଯାଇଥିଲେ। ଜଗନ୍ନାଥ ତତ୍ତ୍ୱ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଅସାମ୍ପ୍ରଦାୟିକତା ଓ ସର୍ବଧର୍ମ ସମନ୍ୱୟର ବାର୍ତ୍ତା ବହନ କରେ। ଅନୁରୂପ ଭାବରେ ସଦ୍ଗୁରୁ ନିଗମାନନ୍ଦ ନିଜର ମତବାଦକୁ ଅସାମ୍ପ୍ରଦାୟିକ ଭାବରେ ସମସ୍ତଙ୍କ ପାଇଁ ଉନ୍ମୁକ୍ତ କରି ରଖିଛନ୍ତି। ପ୍ରଭୁ ଜଗନ୍ନାଥ ଯେଭଳି ସବୁ ଦେବତାଙ୍କ ସମ୍ମିଳିତ ବିଗ୍ରହ, ସେହିପରି ଗୁରୁ ହେଉଛନ୍ତି ସର୍ବଦେବମୟ। ତତ୍ତ୍ୱ ଦୃଷ୍ଟିରୁ ଜଗନ୍ନାଥ ମୂର୍ତ୍ତି ତତ୍ତ୍ୱମୟ। ଗୁରୁ ମଧ୍ୟ ସମସ୍ତ ତତ୍ତ୍ୱର ମୂର୍ତ୍ତିମନ୍ତ ବିଗ୍ରହ। ଗୁରୁ ତତ୍ତ୍ୱରେ ପ୍ରତିଷ୍ଠିତ ସଦ୍ଗୁରୁ ନିଗମାନନ୍ଦ ଗୁରୁବାଦର ପ୍ରବକ୍ତା। ତାଙ୍କ ପ୍ରଦତ୍ତ ଜୟ ଗୁରୁ ସିଦ୍ଧ ମନ୍ତ୍ର ସର୍ବ ସମ୍ପ୍ରଦାୟଙ୍କ ପାଇଁ ଉଦ୍ଦିଷ୍ଟ। ସଦ୍ଗୁରୁ ନିଗମାନନ୍ଦ କହିଛନ୍ତି, ଯଦି କେତେବେଳେ ବିଶ୍ୱରେ ଆଧ୍ୟାତ୍ମିକ ଉନ୍ନତିର ଚରମ ଅବସ୍ଥା ପ୍ରକଟିତ ହୋଇ ବିଶ୍ୱ ଭ୍ରାତୃତ୍ୱ ପ୍ରତିଷ୍ଠା ହୁଏ, ତେବେ ତାହା ହିଁ କେବଳ ଗୁରୁବାଦ ମାଧ୍ୟମରେ ସମ୍ଭବ ହେବ। ଶ୍ରୋତାବନ୍ଧୁ, ଆପଣମାନେ ବହୁ ଉତ୍ସାହର ସହିତ ଏହି ପ୍ରସଙ୍ଗ ଶୁଣିଥିବାରୁ ମୁଁ ଅନ୍ତରରୁ ଆପଣମାନଙ୍କୁ ହାର୍ଦ୍ଦିକ ସାଧୁବାଦ ପ୍ରଦାନ କରୁଛି। ସଦ୍ଗୁରୁ ନିଗମାନନ୍ଦ ଦେବଙ୍କର ବିଭିନ୍ନ ସମୟର ବିଭିନ୍ନ ଲେଖାରୁ ଏବଂ ବିଭିନ୍ନ ପ୍ରକାର ଉପଦେଶ ମାଧ୍ୟମରେ ସେ ଯାହା ପ୍ରକାଶ କରିଥିଲେ, ସେ ସମସ୍ତ ସଂକଳନ କରି ଆପଣମାନଙ୍କ ସମ୍ମୁଖରେ ପ୍ରକାଶ କରାଗଲା। ପ୍ରଭୁ ଜଗନ୍ନାଥଙ୍କର ବିଭିନ୍ନ ଲୀଳା ବିଷୟରେ ଶୁଣି ନିଶ୍ଚୟ ଧନ୍ୟ ହେବେ ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆସନ୍ତୁ ସମସ୍ତେ ପ୍ରାର୍ଥନା କରିବା, ସେ ବିଶ୍ୱର ମଙ୍ଗଳ କରନ୍ତୁ, ଜଗତର ନାଥ ଜଗତର ହିତ ପାଇଁ ସୁବ୍ୟବସ୍ଥା କରି ଆମ ସମସ୍ତଙ୍କୁ ଧନ୍ୟ କରନ୍ତୁ ଏବଂ ଆମ ସମସ୍ତଙ୍କୁ ସେତିକି ଶକ୍ତି ଏବଂ ଭକ୍ତି ପ୍ରଦାନ କରନ୍ତୁ, ଯଦ୍ୱାରା ଆମେ ତାଙ୍କରି ମନମତ ହୋଇ ଏହି ବିଶ୍ୱରେ ଏକ ନୂତନ ଆଦର୍ଶ ପ୍ରତିଷ୍ଠା କରିପାରିବା। ବର୍ତ୍ତମାନ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଗୁରୁ, ବନ୍ଦେ ଉତ୍କଳ ଜନନୀ।